ବର୍ତ୍ତମାନ ଖବର ଦେଖିବା ସଂକ୍ଷେପରେ। ବାତ୍ୟା ଦାନା ଭୟ, ଆସନ୍ତା 24 ଓ 25 ତାରିଖରେ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସରକାରଙ୍କ ଆକ୍ସନ ଆରମ୍ଭ ହୋଇଗଲାଣି, କଳାବଜାରୀ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାତ୍ୟା ଦାନା ପ୍ରଭାବରେ ବଦଳିଗଲା ପାଟକୁରା ଆକାଶର ରଙ୍ଗ, ଗୋଲାପୀ ଦିଶୁଛି ସାରା ଆକାଶ। ବାତ୍ୟା ଦାନା ପାଇଁ ପ୍ରସ୍ତୁତି, ଗଞ୍ଜାମରେ 25,000 ଲୋକ ହେବେ ସ୍ଥାନାନ୍ତର। ଧାମରାରେ ଆରମ୍ଭ ହେଲା ବର୍ଷା, ବାତ୍ୟା ଯେତେ ପାଖଉଛି ପାଗରେ ସେତେ ପରିବର୍ତ୍ତନ ହେବାରେ ଲାଗିଛି। ପୁରୀରେ ବାତ୍ୟା ଦାନାକୁ ନଜରରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା, ହୋଟେଲ, ଲଜ୍ କିମ୍ବା ଅନ୍ୟାନ୍ୟ ରହଣୀସ୍ଥଳୀ ଖାଲି କରିବାକୁ ପରାମର୍ଶ। ଆସୁଛି ବାତ୍ୟା ଦାନା, ବାଲେଶ୍ୱରରେ ଭୋଗରାଇରେ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଜାଗ ରହିବା ଲାଗି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ମୁକାବିଲା ପ୍ରସ୍ତୁତିର ତଦାରଖ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଡିଜିପି, ଶକ୍ତି ସଚିବ, ଅଗ୍ନିଶମ ଡିଜି ବୈଠକରେ ସାମିଲ। ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 182 ଉଦ୍ଧାରକାରୀ ଟିମ୍ ମୁତୟନ। ଅତ୍ୟାଧୁନିକ ଯନ୍ତ୍ରପାତି ସହ 182 ଟିମ୍ ମୁତୟନ। ଏହା ବ୍ୟତୀତ ଆଉ 10ଟି ଟିମ୍ ଭୁବନେଶ୍ୱରରେ ସଜାଗ। ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ମୁତୟନ ପାଇଁ ସଜାଗ। ସାପ୍ତାହିକ ହାଟରେ ଯୋଗାଣ ବିଭାଗର ଚଢ଼ାଉ, ଆଳୁ କିଲୋ ପ୍ରତି 35 ଟଙ୍କାରୁ ଅଧିକ ଦରରେ ବିକ୍ରି ନ କରିବାକୁ ନିର୍ଦ୍ଦେଶ। ବାତ୍ୟାର ଗତି ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଆଜିଠୁ ମୟୂରଭଞ୍ଜରେ ପ୍ରଭାବ ଆରମ୍ଭ ହୋଇଯିବ। ବେଳାଭୂମିରେ ବୁଲିବା ମନା, ନଦୀ ପଠାରେ ମଧ୍ୟ ବୁଲିବାକୁ ମନା କଲା ଜିଲ୍ଲା ପ୍ରଶାସନ। ଜଗତସିଂହପୁରରେ ବିଏନ୍ଏସ୍ର ଧାରା 163 ଲାଗୁ। ପାରାଦୀପ ଠାରୁ 460 କିଲୋମିଟର ଦୂରରେ ଦାନା, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ।